Hi my YouTube family, good afternoon, Jay Jagannath. Welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସରେ ଥିବେ। ଆଜିର ଏଇ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ବ୍ଲଗ୍ଟି। ବ୍ଲଗ୍ଟା ଆରମ୍ଭ କରିଛି ମୁଁ 4ଟା ବେଳ ଠାରୁ। ତ ଏଇଠି ଦେଖନ୍ତୁ, ମୁଁ ବନେଇବି ଇଭିନିଂର ସ୍ନାକ୍ସ। ତ ସେଇଥିପାଇଁ ମୁଁ ଏଠି ଧୋଉଛି ସୁଇଟ୍ ପଟାଟୋ, ମାନେ କନ୍ଦମୂଳ, ଯେଉଁଟାକି ମୋର ବହୁତ ହି ପସନ୍ଦ। କିନ୍ତୁ ଆଗରୁ ମୁଁ ଏଟାକୁ ଜମା ବି ଖାଉନଥିଲି, ଜମା ବି ପସନ୍ଦ କରୁନଥିଲି, ମାନେ ଆର ବର୍ଷ ପର୍ଯ୍ୟନ୍ତ। ଆର ବର୍ଷ ଯେତେବେଳେ ମୁଁ ୟୁଟ୍ୟୁବରୁ ୟାର ରେସିପି ଦେଖିଲି ଆଉ ମୁଁ ପୁଅ ପାଇଁ ବନେଇଥିଲି ଆଉ ସେଇଟା ଟିକେ ନିଜେ ଖାଇଥିଲି, ତ ସେଇଦିନଠାରୁ ମୁଁ ୟାର ବହୁତ ବଡ଼ ଫ୍ୟାନ୍ ହେଇଯାଇଛି। ମୋର ଏଇଟା ବହୁତ ହି ପସନ୍ଦ ହେଇଯାଇଛି। ତ ଚାଲନ୍ତୁ, ଆଜି ସେଇ ରେସିପିଟା ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ସେ ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ ଆଉ ଆପଣମାନଙ୍କ ହେଲ୍ଥ ପାଇଁ ବି ବହୁତ ଭଲ। ତ ଚାଲନ୍ତୁ, ଏବେ ସେଇ ରେସିପି ମୁଁ ଆରମ୍ଭ କରୁଛି। ଆଉ କ'ଣ କରୁଛି, କେମିତି କରୁଛି, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଏଇଟା ବହୁତ ଜଲ୍ଦି ବି ବନିଯିବ। ସୁଇଟ୍ ପଟାଟୋକୁ ଆପଣ ଭଲସେ ତା ଉପର ଚୋପା ଛଡ଼େଇକି ସିଝେଇବେ। ଚୋପା ନ ଛଡ଼େଇଲେ ବି ଚଳିବ, କିନ୍ତୁ ପରେ ଛଡ଼େଇବା ପାଇଁ ଟିକେ ପ୍ରୋବ୍ଲେମ୍ ହୁଏ ବୋଲି ମୁଁ ଚୋପା ଛଡ଼େଇ ଦିଏ। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ବହୁତ କଷା ଥାଏ, ତା ଦେହରୁ ବହୁତ ଅଠା ଟାଇପ୍ର ଜିନିଷଟା ବାହାରେ। ତ ପାଣି ଦେଖୁଥିବେ କେତେ ଖରାପ ହେଇଯାଇଛି। ତ ସେଇଟାକୁ ମୁଁ ଢାଳିଦେଲି ଆଉ ଦୁଇ ତିନି ଥର ଭଲସେ ତାକୁ ୱାଶ୍ କରିଦେଲି। ୱାଶ୍ କଲା ପରେ ତାକୁ ମୁଁ ଏଠି ଗ୍ୟାସ୍ରେ ବସେଇ ଦେଇଛି, ଟିକେ ଲୁଣ ପକାଇ ଦେଇଛି ସେଥିରେ। ଆଉ ଏଇଠି ଦେଖନ୍ତୁ, ଆମର ଏଇଟା ପ୍ରାୟ 5 ମିନିଟ୍ ଖଣ୍ଡେ ଲାଗିଲା ସିଝିବା ପାଇଁ। ଆଉ ମଝିରେ ମଝିରେ ମୁଁ ତାକୁ ଗୋଟେ ଗୋଟେ କଟ୍ ଦେଇ ଦେଇଥିଲି ଜଲ୍ଦି ସିଝିବା ପାଇଁ। ତ ଏବେ ହେଇଗଲା, ସିଝିଗଲା। ଏଇଟାକୁ ଏବେ ମୁଁ କାଢ଼ିଦେବି। ଆପଣମାନେ ଦେଖୁଥିବେ। ଆଉ ଏଇଟାକୁ ପୁରା କୁକ୍ କରିବେନି, 60% ପାଖାପାଖି କୁକ୍ କରିବେ। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ମୋର ଗୋଟେ ଗୋଟେ ଯେଉଁଟା ପତଲା ଥିଲା, ସେଇଟା ଟିକେ ଅଧିକା କୁକ୍ ହେଇଯାଇଛି, ନାଇଁ ତ ଆଉ ସବୁ ଯାକ ଠିକ୍ଠାକ୍ ଅଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ। ଆଉ ଏଇଟାକୁ ମୁଁ ଏବେ ତାକୁ ଆଳୁ ଯେମିତି ଗୋଲ ଗୋଲ କରି କାଟନ୍ତି, ସେଇଭଳିଆ ମୁଁ କାଟି ନେଇଛି। ଆଉ ଏବେ ତାକୁ ଟିକେ ଫ୍ରାଏ କରିବା, ହାଲକା ଫ୍ରାଏ କରିବା ଆଉ ଦେଶୀ ଘିଅରେ ଫ୍ରାଏ କରିବା, କାହିଁକିନା ଏଇଟା ଦେଶୀ ଘିଅରେ ବହୁତ ବଢ଼ିଆ ଯାଏ। ଆପଣମାନେ ଚାହିଁଲେ ଏଇଟାକୁ ପୂଜା ପର୍ବରେ ବି ବନେଇକି ଖାଇପାରିବେ। ମୁଁ ଯେତେବେଳେ ମଧ୍ୟପ୍ରଦେଶରେ ଥିଲି, ଏଇଟାକୁ ତ ଶିବରାତ୍ରିରେ ବହୁତ ବିକ୍ରି ହୁଏ ଏଇ ଜିନିଷଟା, ଶିବରାତ୍ରି ପୂର୍ବରୁ, କାହିଁକିନା ସେମାନେ ସିଝେଇକି ଆଉ ଫ୍ରାଏ କରିକି ପ୍ରାୟତଃ ଶିବରାତ୍ରି ଦିନ ଖାଇଥାନ୍ତି। ତ ସେଇଠୁ ବି ମୁଁ ଇନ୍ସପାୟାର ହେଇଥିଲି, ଜଣେ ମୋତେ କହିଥିଲେ ଏଇ ରେସିପି ପାଇଁକି ଆଉ ୟୁଟ୍ୟୁବରୁ ବି ଦେଖିଥିଲି। ତ ଏଇଟା ଫାଇନାଲି ମୋର ହେଇଗଲା। ଆଉ ଏଇଠି ଟିକେ ମୁଁ ଦେଇଦେଇଛି ବ୍ଲାକ୍ ସଲ୍ଟ, ମାନେ କଳା ଲୁଣ। ଆଉ ତାପରେ ସେଥିରେ ଟିକେ ଜିରା ଗୁଣ୍ଡ ବି ଦେଇଦେଇଛି ଆଉ ତାକୁ ଏପଟ ସେପଟ କରିକି କାଢ଼ି ନେଇଛି ଏବେ। ଆଉ ଏବେ ଏଠି ଦେଖନ୍ତୁ, ମୁଁ ପୁଅ ପାଇଁ ଜୁସ୍ ବନେଇଛି, ପୋମିଗ୍ରାନେଟ୍ର ଜୁସ୍, ମାନେ ଡାଳିମ୍ବର ଜୁସ୍। ତାକୁ ଏବେ ଦେବି। ସେ ଏବେ ଶୋଇକି ଉଠିଛି, ବାହାରେ ବସି, ନେଇକି ତାକୁ ଏବେ ଦେବି। ତ ଚାଲନ୍ତୁ, ତାକୁ ନେଇକି ଦେବା। ତମ ପାଇଁ ଜୁସ୍ ଆଣିଛି ବା। ସେ ଆପେଲ୍ ଖରାପ ହେଇଯାଇଥିଲା, ନିଅ। ନାଇଁ, ପୋମିଗ୍ରାନେଟ୍। ପୋମିଗ୍ରାନେଟ୍ ପିଇଦିଅ, ଆପେଲ୍ ପିଇଦିଅ, ପିଇଦିଅ। ମୁଁ ସୁନାଟା ନିଅ ନା। ଦି ହାତରେ, ଦି ହାତରେ ପଡ଼ିବ, ପଡ଼ିବ। ସେମିତି ନୁହଁ, ଯେମିତି ଧରନ୍ତି। ସେ ଉପରେ ଉପରେ ଚାଲ, ଆପେଲ ଖୁଆଇଦେବି, ଚାଲ ଚାଲ। ତ ଏବେ ହେଇଗଲା ଇଭିନିଂ ଟାଇମ୍, ମାନେ ପାଖାପାଖି 6ଟା, 6:30 ହେଇଯିବ। ଆଉ ମୁଁ ଏବେ ଆମର ସନ୍ଧ୍ୟା ଦିଆ ସରିଲାଣି ଆଉ ଚା ତ ଆମେ 4ଟା ବେଳେ ପିଇଦେଉ, ପିଆ ସରିଲାଣି। ଆଉ ଆଜି କିଛି ଖାଇବାକୁ ସେମିତି ସ୍ପେଶାଲ୍ ବନି ନଥିଲା, କେବଳ ବାଦାମ ସିଝା ହେଇଥିଲା, ତାକୁ ଖାଇଦେଲି। ଆଉ ତାପରେ ଏଇଠି ମୁଁ ବନଉଛି ରାତି ପାଇଁ ଡିନର୍। ଡିନରରେ ଆମର ହେବ ଆଳୁ କୋବି ପାଳଙ୍ଗ, ତା ସହିତ ବନିବ ରୁଟି। ଆଉ କାଲି ଯେହେତୁ ଅଛି ମହାଶିବରାତ୍ରି, ତ ପଖାଳ ବି ଖିଆ ହେବ, ଆଉ ତା ସହିତ ଆଳୁ ଭର୍ତ୍ତା ବଗେରା ଆଉ ଯାହା ଯାହା ବାକି ସାଇଡ଼୍ ଆଇଟମ୍ ସେଇଟା। କିନ୍ତୁ ମୁଁ ଆପଣମାନଙ୍କ ସହିତ ଏବେ ସେୟାର କରୁଛି ଆଳୁ କୋବି ପାଳଙ୍ଗର ରେସିପି।
ମୁଁ ଆକ୍ଚୁଆଲି ବନେଇବାକୁ ଚାହୁଁଥିଲି ଆଳୁ ପାଳଙ୍ଗ ଆଉ ଧନିଆ ପତ୍ର ଦେଇକି ଯେଉଁ ପିଉରି ବନେଇକି ଯେମିତି ବନାନ୍ତି, ସେଇ ପ୍ରୋସେସ୍ରେ। କିନ୍ତୁ ଧନିଆ ପତ୍ର ଯେହେତୁ ଘରେ ନଥିଲା, ସରିଯାଇଥିଲା, ସେଥିପାଇଁ ତ ଏଇ ପ୍ରୋସେସ୍ରେ ମୁଁ କେବେ ଆଗରୁ ବନେଇନି ଆଳୁ କୋବି ପାଳଙ୍ଗ। ତ ଫାର୍ଷ୍ଟ ଟାଇମ୍ ବନଉଛି। ଏକ୍ସପିରିଏନ୍ସ କେମିତି ରହିଲା, କ'ଣ ନାହିଁ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଭଲ ଲାଗିଲେ ଆପଣମାନଙ୍କୁ ଜଣେଇବି, ଖରାପ ଲାଗିଲେ ବି ଜଣେଇବି କେମିତି କ'ଣ ତା'ର ରିଭ୍ୟୁ। ଆଉ କେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଦୟାକରି ଗୋଟେ ସବସ୍କ୍ରାଇବ୍ କରିବେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଆଉ କମେଣ୍ଟରେ ଜଣେଇବେ ଭିଡ଼ିଓ କେମିତି ଲାଗିଲା, କ'ଣ ନାହିଁ। ଆଉ ଭଲ ନ ଲାଗିଲେ ଡିସଲାଇକ୍ ବି କରିପାରନ୍ତି, ଭଲ ଲାଗିଲେ ଲାଇକ୍ ଗୋଟେ ନିଶ୍ଚିନ୍ତ କରିବେ। ଆଉ ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବର ସହିତ ସେୟାର କରିବାକୁ ଜମା ବି। ତ ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା, ଡେରି କରିବାନି ବିଲକୁଲ ବି। ତ ଏଇଠି ଚାଲନ୍ତୁ ଫଟାଫଟ ଆଗେ ଆଳୁ ଆଉ କୋବିକୁ କାଟି ନେବା ଛୋଟ ଛୋଟ କରିକି। ଆଳୁକୁ ଆପଣମାନେ ଚୋପା ଛଡ଼େଇକି କ୍ୟୁବ୍ ସାଇଜ୍ର କାଟିବେ। ଆଉ ସେଇ ଆଳୁ ଆଉ କୋବିକୁ ଟିକେ ହଳଦୀ ଲୁଣ ପାଣିରେ ସିଝାଇ ଦେବେ ପ୍ରାୟ ପାଖାପାଖି 80%। ଆଉ ସେଇଟା ସିଝିଗଲା ପରେ ତାକୁ ଟିକେ ତେଲରେ ଫ୍ରାଏ କରିନେବେ, ଟିକେ ଭାଜି ନେବେ। ଆଉ ତାପରେ ଏଇଠି ଦେଖନ୍ତୁ, ମୁଁ ଏବେ ମସଲା ପ୍ରିପେୟାର କରିନେଇଛି ଆଳୁ କୋବି ପାଇଁକି। ମସଲାରେ ରହିଛି ପିଆଜ, ଅଦା, ରସୁଣ ଆଉ ଗୋଟେ ଗୁଜୁରାତି, ଆଉ ଟିକେ ଦେଇଛି ଗୋଲମରିଚ, ପାଖାପାଖି 10ଟା ହେବ। ଆଉ ଏଠି ମୁଁ ଜମା ବି ଲଙ୍କା ୟୁଜ୍ କରୁନି, କାହିଁକିନା ଘରେ ମୁଁ ବାରମ୍ବାର କହିଛି ଆମର ଛୋଟ ଛୁଆମାନେ ଅଛନ୍ତି, ତ ସେମାନେ ଖାଇବେ। ତ ତାପରେ ସେଥିରେ ଗୋଟେ ଟମାଟୋ ଦେଇକି ଦରଦରା କରିକି ମୁଁ ବାଟି ଆଣିଛି। ଆଉ ଏଠି ଦେଖନ୍ତୁ, ଦେଶୀ ପିଆଜ, ଏଇଟା ଆମ ବିଲରେ ହେଇଥିଲା, ତ ସେଇଟାକୁ ମୁଁ କାଟି ନେଇଛି। ଆଉ ଟିକେ ତେଲରେ ଜିରା ଛୁଙ୍କ ଦେଇକି ତାକୁ ଫ୍ରାଏ କରି ନେଇଛି। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା, ସେଥିରେ ମୁଁ ଗୋଟେ କଟା ଟମାଟୋ ଦେଇଦେଇଛି, ଛୋଟଟା, ବେଶୀ ବଡ଼ ବି ଦେବେନି, କାହିଁକିନା ଗୋଟେ ବଟା ହେଇଛି। ତ ଏଠି ଟିକେ ଟମାଟୋ ଦେଲା ପରେ ଟିକେ ଏପଟ ସେପଟ କରିଦେଇଛି ଆଉ ସେଥିରେ ଟିକେ ଲୁଣ ଦେଇଦେଇଛି। ଲୁଣ ଦେଲା ପରେ ସେଥିରେ ମସଲା ଦେଇଦେଇଛି, ଯେଉଁ ମସଲାଟାକୁ ଆମେ ବାଟିକି ରଖିଥିଲେ ସେଇଟାକୁ। ସେ ମସଲାଟାକୁ ଟିକେ ଭଲସେ କଷି ନେବା, ଯେମିତିକି ତା'ର ତେଲ ଛାଡ଼ିଯିବ। ଏଇଠି ଦେଖନ୍ତୁ, ମସଲା ଏବେ ବି କଷି ହେଇଗଲାଣି। ଆଉ ସେଥିରେ ମୁଁ ଟିକେ ହଳଦୀ ଦେଇ ଦେଇଥିଲି ଆଉ ସେଥିରେ ଦେଇଦେଲି ଚିକେନ୍ ମସଲା। ତ ଏଠି ଚିକେନ୍ ମସଲା ଦେଇକି ଆଉ ଟିକେ ଭଲ ଭାବରେ କଷିଲି। ତାପରେ ସେଥିରେ ଆଗରୁ ଯେଉଁ ଭାଜିକି ରଖିଥିଲି କୋବି ଆଉ ଆଳୁକୁ, ସେଇଟା ଦେଇ ଦେଇଛି। ଦେଇକି ତାକୁ ବି ମସଲା ସହିତ ଭଲ ଭାବରେ କଷି ନେଇଛି। ଆଉ ତାପରେ ଏଇଟା କଷି ହେଇଗଲା ପରେ ସେଥିରେ ଟିକେ ଦେଇଦେଇଛି କାଟିକି ଛୋଟ ଛୋଟ କରିକି ମୁଁ ପାଳଙ୍ଗ ରଖିଥିଲି ସେଇଟା। ପାଳଙ୍ଗରୁ ଏତେ ପାଣି ବାହାରିଲା, ତ ବହୁତ ତରକାରୀଟା ପାଣିଆ ହେଇଗଲା। ଆକ୍ଚୁଆଲି ଭଲ ଜମା ବି ହେଲାନି। ତ କ'ଣ କରିବା, ତ ଖାଇଦେବା କେମିତି କ'ଣ କରିକି। ତ ତାପରେ ସେ ଟିକେ ଗରମ ମସଲା ଦେଇଦେଲି ଆଉ କସ୍ତୁରୀ ମେଥି ଦେଇଦେଲି। ତ ଏବେ ବନିକି ରେଡ଼ି ହେଇଗଲା ପାଳଙ୍ଗ ତରକାରୀ। ଏଇଟା ଆକ୍ଚୁଆଲି ଟିକେ ଶୁଖା ଶୁଖା ହେଇଥିଲେ ଭଲ ଲାଗିଥାନ୍ତା, ଯେହେତୁ ପାଣିଆ ହେଇଗଲା ତ ସେଥିପାଇଁ ଭଲ ଲାଗିଲାନି ଜମା ବି। ତ ଏଇଠି ଦେଖନ୍ତୁ, ନନା ଏଇଠି ଆମର ଚକଟୁଛି ଭର୍ତ୍ତା। ଆଉ ତ ଆମେ ଚାଲିଲୁ ଖାଇବୁ, ବୋଉ, ମୁଁ, ଭାଉଜ, ନନା ଆଉ ପୁଅ, ଝିଅ, ବାପା ଖାଇସାରିଲେଣି। ତ ଏଇଠି ମୁଁ ଟିକେ ପୁଅକୁ କ୍ଷୀର ଦେଇଦେଉଛି ପିଇବା ପାଇଁ, କାହିଁକିନା ସେ ଟିକେ କମ୍ ଖାଇଥିଲା। ଆଉ ତ ଏବେ ଆଜିକାଲିକା ସେ ସବୁଦିନଟା କ୍ଷୀର ପିଉନି। ତ ସେ ଯାହା ବି ହଉ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କ'ଣ ଲାଗିଲା, କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଭଲ ଲାଗିଲେ ଭିଡ଼ିଓଟି ଆପଣମାନଙ୍କୁ ତ ଲାଇକ୍ କରିଦେବେ। ଆଜି ତ ମହାଶିବରାତ୍ରି, ସମସ୍ତେ ଉପବାସ କରିଥିବେ। ଆଉ ଆଜିର ଭିଡ଼ିଓ ମୁଁ କାଲି ଆଣିବି ଆପଣମାନଙ୍କ ପାଇଁ। ସମସ୍ତଙ୍କୁ ମୋ ତରଫରୁ, ଆମ ଫ୍ୟାମିଲି ତରଫରୁ ହାପି ଶିବରାତ୍ରି, ମହାଶିବରାତ୍ରି। ଭଗବାନ ଶିବ ଆପଣମାନଙ୍କ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କ ଜୀବନ ଶୁଭମୟ ହେଉ। ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ରହୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ନମସ୍କାର।